ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ରଜରେ ରିଲିଜ୍ ହୋଇଯାଇଛି ସିନେମା ସୁନ୍ଦରଗଡ଼ର ସଲମାନ ଖାଁ। ଦର୍ଶକମାନେ ପ୍ରବଳ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଏ ସିନେମାକୁ। ଆଉ ଏଥିରେ ଅଭିନୟ କରିଥିବା ଆଉ କିଛି କଳାକାର ଅଛନ୍ତି ଆଜି ଆମ ସହିତ, ସେମାନଙ୍କଠାରୁ ଶୁଣିବା ସେମାନଙ୍କର ଏକ୍ସପିରିଏନ୍ସ କ'ଣ ଥିଲା ଫିଲ୍ମରେ। ମୋ ପାଖରେ ଅଛନ୍ତି ଐଶ୍ୱର୍ଯ୍ୟା, କାଳିଆ, ଶୁଭ୍ରାଂଶୁ ଏବଂ ଅଭିନେତା ନୀର। ନମସ୍କାର ଆପଣ ସମସ୍ତଙ୍କୁ।
ନମସ୍କାର।
Welcome to our show.
Thank you.
ଯେମିତି କହିଲି, ରଜ ବଜାର ସିନେମା ରିଲିଜ୍ ହେଇସାରିଛି, ବହୁତ ମାତ୍ରାରେ ଦର୍ଶକ ଭଲ ପାଇବା ଦେଉଛନ୍ତି। କ'ଣ କହିବେ ଫିଲ୍ମର ରେସ୍ପନ୍ସକୁ ନେଇକି ଆପଣ ସମସ୍ତେ?
ସିନେମାଟା ତ ଯାହା ହେଇଛି, ଦର୍ଶକମାନେ ଯେଉଁ ଭଳିଆ ଭିଡ଼, ଆମେ ହଲ୍ ଭିତରେ ହିରୋ ଠାରୁ ଆରମ୍ଭ କରି ହିରୋଇନ୍ ପର୍ଯ୍ୟନ୍ତ ଆମେ ସମସ୍ତେ ତଳେ ବସିଛୁ, ମାନେ ପାନ ଛେପ ଉପରେ ବସିଛୁ, ଏଭଳିଆ ଭିଡ଼। ତା ଦେହରୁ ଜାଣିପାରୁଥିବେ ସିନେମା କୋଉ ଭଳିଆ ହିଟ୍ ହେଇଛି।
ତମ ମୁଖମଣ୍ଡଳର ହାବଭାବ ଦେଖି ମନେ ହେଉଛି ତମ ମନରେ କିଛି ସନ୍ଦେହ ସୃଷ୍ଟି ହେଇଛି ବାଳିକା।
ସେଠି ହାତ ମାରିଲେ ମନ୍ତ୍ର କଣ, ଗଣତନ୍ତ୍ର, ସାଧାରଣତନ୍ତ୍ର, ସବୁ ତନ୍ତ୍ର ବନ୍ଦ ହେଇଯିବ।
ତାଙ୍କୁ ସବୁ ମନ୍ତ୍ର ଜଣା।
ଆଉ ଯେମିତି ନାଁଟି ହେଇଛି ସୁନ୍ଦରଗଡ଼ର ସଲମାନ ଖାନ, ସେମିତି ବହୁତ ହି ସୁନ୍ଦର ରେସ୍ପନ୍ସ ଆସିଛି। ଆମର ଅଡିଏନ୍ସ ମାନେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ I am like so glad, very very happy.
ଯେମିତି ଐଶ୍ୱର୍ଯ୍ୟା ସୁନ୍ଦର, ସେମିତିଆ ସୁନ୍ଦରଗଡ଼ର ସଲମାନ ଖାନଙ୍କୁ ସମସ୍ତେ ରେସ୍ପନ୍ସ କରିଛନ୍ତି। ତେଣୁ ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା, ଇଏ ମନ୍ତ୍ର ଏମିତି ଭାବରେ ଗାଇছে, ଇଏ ଆଜି ପର୍ଯ୍ୟନ୍ତ ମନେ ରହୁଛି। ତାପରେ ଛାଡ଼ିକି ଯିବାକୁ ଇଚ୍ଛା ହଉନି ସେ ଚରିତ୍ରରୁ। ତାପରେ ରଜରେ ତ ବହୁତ ଭିଡ଼ ହେଇଥିଲା ହଲ୍, ସମସ୍ତେ ସାଙ୍ଗସାଥି ଆମେ ନେଇକି ଗଲୁ, କିନ୍ତୁ ମୋ ସ୍ତ୍ରୀ କି ନେଇନି ବୋଲି ସେ ଭାରି ମନ ଦୁଃଖ କରୁଥିଲା। କହିଲା ଅଲଗା ମାନଙ୍କୁ ନେଲା, ମୁଁ ତତେ ନେବିନି। କାହିଁକି ନା କାଳିଆ ଜାଣିଛି ସେଟା କଣ।
ନା ନା ନୀରବ, ଆପଣଙ୍କ ସ୍ତ୍ରୀ କି ଜମା ନେବେନି।
କାହିଁକି?
କାହିଁକି ଏଇ ଯୋଉ ଭିଡ଼ ହଉଛି, ଭିଡ଼ ଭିତରେ ଭାଉଜ କୁଆଡ଼େ ଯଦି ହଜି
ନା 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 ନା, ମୋ ସ୍ତ୍ରୀ ପ୍ରତି ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ସେ ହଜିଗଲେ ବି ଚାଲି ଚାଲି ଯାଇକି 3 ଦିନ ପରେ ମୋ ଘରେ ପହଞ୍ଚିବ।
ପହଞ୍ଚିବ।
ଶୁଭ୍ରାଂଶୁ ବାବୁ, ଆପଣ କୁହନ୍ତୁ କ'ଣ କହିବେ?
ସିନେମା ରିଲିଜ ହେଇସାରିଲାଣି, ଆଜି ହେଇଗଲାଣି 17 ତାରିଖ, କିନ୍ତୁ ଏଇ ଯେଉଁ 5-6 ଦିନ ଭିତରେ ଆମେ 10ରେ ଯେଉଁ ଭିଡ଼ଟା ଦେଖିଥିଲୁ, ଆଜି 16-17ରେ ମଧ୍ୟ ସେଇ ଭିଡ଼ଟା, ମାନେ ଭିଡ଼ ଏତେ ମାତ୍ରାରେ ହେଉଛି, ଲୋକମାନେ ତାକୁ ଏତେ ସୁନ୍ଦର ମାତ୍ରାରେ ଭଲ ପାଉଛନ୍ତି।
ସୁନ୍ଦରଗଡ଼ ସଲମାନ ଖାନ, ତରଙ୍ଗ ସିନେ ପ୍ରଡକ୍ସନ, ବାବୁସାନ ହିରୋ, ଅଶୋକ ପତି ଡାଇରେକ୍ଟର, ଏଇ ଯୋଉ ମିଳିତ ଆନୁକୂଲ୍ୟରେ ଏତେ ସବୁ ବଢିଆ ହେଇଛି, ଗୀତ ଭଲ ହେଇଛି, ମାନେ ସବୁ ତ ଭଲ ହେଇଛି, କୋଉଟା ଖରାପ ନାହିଁ।
ଗୀତଟା ଯେମିତି କହିଲେ ବଢିଆ ହେଇଛି। ଐଶ୍ୱର୍ଯ୍ୟା ବହୁତ ଭଲ ଗୀତ ଗାଆନ୍ତି, ଐଶ୍ୱର୍ଯ୍ୟାଙ୍କ ସହିତ ତାଳ
ଇଲୁ ବୋପା, ତାକୁ ଗୀତ ଗାଇବାକୁ ସେ ସବୁ ଗୀତକୁ ଇଂଲିଶ କରିଦବ।
ନା, ନା, ନା,
କଷ୍ଟ୍ୟୁମ ଦେଖୁଛ ଟି?
ହଁ, ମତଲବ ବୋଲ୍ଡ ଆଣ୍ଡ ବ୍ୟୁଟିଫୁଲ। ଗୋଟେ ଗୀତରୁ ଷ୍ଟାର୍ଟ କରିବା। ସେ ଗୀତଟା ଐଶ୍ୱର୍ଯ୍ୟା ଯଦିଓ ଇଂଲିଶରେ ଗାଇବେ ପଛେ, କିନ୍ତୁ ଏବେ ପ୍ରଥମେ ଓଡ଼ିଆରେ ଗୋଟେ ଗୀତ।
ଓଡ଼ିଆରେ ଗାଅ।
ହିଟ୍ ହେଇଛି ମାର୍କେଟରେ, ରଜ ମାର୍କେଟରେ ରଜ ଗୀତ, ଯୋଉଠିକି ଆମେ ସମସ୍ତେ ଅଛୁ, ଆମେ ସମସ୍ତେ ଡାନ୍ସ କରିଛୁ with Babushan, And the song is "Hey Friends, Let's Celebrate Raja Raja Raja, Hey Boys, Let's Celebrate Raja Raja Raja, Hey Girls, Let's Celebrate Raja Raja Raja, Hey Friends."
ଗୀତଟା ଗାଅ।
Let's celebrate Raja Raja Raja, hey girls. Let's celebrate Raja Raja.
Hey boys, let's celebrate Raja Raja Raja. Hey friends, let's celebrate Raja Raja.
ସେଠି ଯୋଉ ସୁଟିଂ ହଉଥିଲା ଗୀତରେ, ଆମର ଯୋଉ ମହଲ ସେଠି ପାରଳାଖେମୁଣ୍ଡିରେ, ପର ଲାଇନଟା।
ତା ପର ଲାଇନଟା କଣ ଦେଖ ବର୍ତ୍ତମାନ।
Let's have some style, ଆଜି ହେବା ଚାଲ ସଜବାଜ,
ହେବା ଚାଲ ସଜବାଜ, ହେବା ଚାଲ ସଜବାଜ,
ବାଉଳା ସଜବାଜ। ବସିକି ଆରମ୍ଭ କର।
ମାନେ ଏକଦମ ମାହୋଲ ଏକଦମ ପୁରା
ରଜ
ଗରମ ଅଛି।
ଜୋଶିଲା ଅଛି।
ନା ନା ଭାଇନା, ମେନ୍ କଥା ହଉଛି ରଜ 3 ଦିନ କି 4 ଦିନ ପାଳନ୍ତି, କିନ୍ତୁ ଆମେ ଦେଢ ମାସିଆ 2 ମାସିଆ ରଜ ପାଳିଲୁ।
ହଁ, ବିଲକୁଲ ବିଲକୁଲ।
ଆମେ ସେଠି ପାଳିଲୁ ସୁଟିଂ ତକ ରଜ ମନେଇଲୁ ସବୁବେଳେ ରଜ।
ଚାଲିଯିବା ଏପର୍ଯ୍ୟନ୍ତ ରଜ।
ସକାଳୁ ସନ୍ଧ୍ୟା ଯାକେ ଆମ ରଜ।
ସିନେମା ରିଲିଜ 6 ଦିନ ହେଇଗଲାଣି, ତାପରେ ବି ରଜ।
ମାନେ ସୁଟିଂ ସରିଲା ବେଳକୁ ଗେଟ୍ ବାହାରେ ପ୍ରବଳ ଲୋକ ଥିବେ, ଆମ ଗାଁ ଲୋକ ଥିବେ।
ନା, କେତେଟା ସେଲଫି ଦେଇଛ ଖାଲି କୁହ ସେଇଟା। ସେଇଟା କୁହ।
ନାଇଁ, ସେଲଫି ତ କେତେ ନେଇଛି ମୁଁ ସେଟା ହିସାବ କରିପାରିବିନି।
ସେଇଟା।
କାରଣ ସବୁ ଆର୍ଟିଷ୍ଟ ସେମାନେ ଦେଖୁଛନ୍ତି, ମାନେ ତିନିଟା ସିନେମାର ଆର୍ଟିଷ୍ଟ ଗୋଟିଏ ସିନେମାରେ ଅଛନ୍ତି, ତେଣୁ କାହାଠୁ କେତେ ନେବେ।
ମାନେ ସେ ସାଙ୍ଗରେ ଗୋଟେ ଯୋଉ ଆଜିକାଲି ବାହାରିନି ଚାର୍ଜ ମେସିନଟା, ତାକୁ ପାୱାର ଧରି ବୁଲୁଛନ୍ତି।
ଲମ୍ବାଟେ ଧରିକି
Power bank.
ଏତେ ଫଟୋ ଉଠଉଛନ୍ତି, ଚାର୍ଜ ସରିଯାଉଛି, ତାକୁ ଗେଞ୍ଜି ଦେଇ ପୁଣି ଫଟୋ ଉଠେଇଲେ। ଏଜ୍ ହବ 22-23 ବର୍ଷ ଟୋକାଟି, ସେ ନୀରବଙ୍କ ପାଖକୁ ଆସିଲେ, ଆସିକି ସେଲ୍ଫି ନେଲେ। କଣ ନୀରବ ତାଙ୍କ କାନରେ କହିଲେ ସେ କଥାଟି ମୁଁ ଜାଣିନି, ସେ ହଠାତ୍ ଗୋଟେ 500 ଟଙ୍କିଆ ତାଙ୍କ ପକେଟରେ ଗେଞ୍ଜି ଦେଲେ।
କଥାଟି କଣ?
ଶୁଣନ୍ତୁ, ସେଇଟା ସତ କଥା ହଉଛି। ଶୁଣ ଶୁଣ, ନାଇଁ ନାଇଁ, ଓପନ କଥା ଶୁଣ।
ମାନେ ଆପଣ ଫଟୋ ବିକିଦେଲେ ନା?
ସିଏ ପିଲାଟି ମତେ ଗୋଟେ ଷ୍ଟେଜ ଶୋ କରିବାକୁ ଡାକିଥିଲେ।
ମାନେ 500 ଆଡଭାନ୍ସ?
ନାଇଁ ନାଇଁ, 500 ନୁହେଁ, ନାଇଁ ନାଇଁ, ସେଟା ନୁହେଁ। ଷ୍ଟେଜ ଶୋ କରିବାକୁ ଡାକିଥିଲେ। ସେ ଗୋଟେ ଲେଖାଟା ଦେଲା, ସେ ଗୋଟେ ଚିଠାଟା ଦେଲା, ଭାଇ ଅମୁକ ଡେଟ୍ରେ ଅମୁକ ଦିନ ଆପଣ ଆସିକି ପ୍ଲିଜ ଦୟାକରି ପହଞ୍ଚାଉ। ଏ ଭିତରେ କଥାବାର୍ତ୍ତା ହେଇପାରିଲେନି। ଯୋଉଟା ଦେଲା କାଳିଆ ସେଇଟାକୁ ଧରିଦେଇଛି, କହିଲା 500 ଟଙ୍କାଟେ ନେଇଯାଅ।
ଯାହା ମନ ଯେମିତି, ଆଉ ତାଙ୍କୁ ପଇସା ଦେଖା।
ଟଙ୍କାରୁ ମୁଁ ଗୋଟେ କଥା ମତେ ମନେ ପଡିଲା।
କିନ୍ତୁ ଏଠି ସେ ସବୁ ନେଇକି ଆସିଥିଲା, କାଳିଆ ବାବୁଙ୍କୁ ମୁଁ ଦେଇଛି। ହଁ।
ପୁରୋହିତ ମତଲବ ମନ୍ତ୍ର ଜପ ପାଠ ବହୁତ ହେଇଛି।
ବହୁତ ହେଇଛି।
କିନ୍ତୁ କାଳିଆ ମାନେ କେମିତି ମନ୍ତ୍ର ପାଠ ପଢିଲେ?
ସେ କାଳିଆ କଥାଟା କହିଦଉଛି। ଆଚ୍ଛା, ମନ୍ତ୍ର ହେଲା ଆମର ଜୀବନ ଭାଇ ଲିଡର, କାଳିଆ, ମୁଁ, ଜୀବନ ଭାଇ, ସୁମନ, ଟୁଲୁ ଭାଇ, ଆମେ ଯୋଉ 4-5 ଜଣ ଗୋଷ୍ଠୀ ମନ୍ତ୍ର ପାଠ କରିବୁ। ଧର ମୁଁ ପଢିଲି ଆସ ଶିଶାନ ବୃଷଭାନ ଭୀମ, କାଳିଆ ସେଠି ଖାଲି ପାଠ ଆନାଙ୍ଗନା ଘନା ଘନ, ଦେଖନ୍ତୁ ଘନା ଘନ କ୍ଷମଣ ସଂଶ୍ଳେଣ। ମୋ ଶବ୍ଦଟା ମ୍ୟୁଟ କରିଦେବେ, ତା ଶବ୍ଦ କଣ?
ସେମାନେ ଗୀତ କରିକି କରିଦେଇଛନ୍ତି।
ହେଲା କି? ଆମ କଥାବାର୍ତ୍ତା ବି ଡାଇଲଗରେ ବି ବହୁତ ଡାଇଲଗ ସଲିଲାକୁ ଆମେ ଗୋଟେ ଜାଗାରେ ପାଟି କରୁଛୁ ମନ୍ତ୍ରରେ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନ ଜ୍ଞାନ ଶଳାକୟା। ତେଣୁ ମନ୍ତ୍ରରେ ଯାହା ଚାଲିଛି।
ଯଦି ମାନେ ସ୍ତ୍ରୀ ସହିତ ରୋମାନ୍ସ କରିବେ କେମିତି ଗାଇବେ?
ମନ୍ତ୍ରରେ?
ଦେଖି।
ଧର ଐଶ୍ୱର୍ଯ୍ୟା ମୋ ସ୍ତ୍ରୀ, ନାଇଁ ଐଶ୍ୱର୍ଯ୍ୟା ମୋ ସ୍ତ୍ରୀ ନୁହଁ, ମୋ ସ୍ତ୍ରୀ ଦେଖିଲେ ଗାଳି କରିବି, କଣ ଲାଇନ ମାରୁଛି।
ଭାବି ନିଅ ତମେ ଶାଳୀ।
ବସ୍, ଭାବି ନେଲି ମୋ ସ୍ତ୍ରୀ।
ଭାବି ନିଅନ୍ତୁ।
ନାଇଁ ନାଇଁ, ଶାଳୀ ବାବୁ, ସ୍ତ୍ରୀ ନାଇଁ ନା ଗୋଟେ
ଶାଳୀ, ଶାଳୀ।
ମୋର ଯାହା ମୋର ଶାଳୀ ନଥିଲେ ସେ ଶାଳୀ ହେଇଯିବ, ବୟସଟା ଅଧିକ ହେଇନି ତ।
କେତେ ସୁନ୍ଦର ଶାଳୀ ପାଇଛ।
ଲକ୍ଷ୍ମୀ ବେଲ ବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ।
ସେ ଶାଳୀ ଟିକେ ଦେଖିକି।
ନା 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 ନା, ଏ ବଢିଆ ଲାଗିଲା, କିନ୍ତୁ ମତେ ଏଠି ଓଲଟା ଲାଗିଲା।
କଣ?
ତମେ ଶାଳୀ, ସିଏ ଭିଣେଇ।
ନାଇଁ ନାଇଁ ନାଇଁ, ଏଇଟା ସ୍ଲୋରେ ଆସିଲା, ସ୍ଲୋରେ ଆସିଲା।
ଶାଳୀ ଟିକେ ଦେଖିକି।
ହେଲା କି? ଲକ୍ଷ୍ମୀ ବେଲ ବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ।
ଇଏ ପୁରା ଭୟଙ୍କର ଭିଣେଇ ଅଛି।
ଯେହେତୁ ନୀର ବାବୁ ଥିଲେ ମାହିର ମନ୍ତ୍ର ଜପରେ, ସିଏ ଶାଳୀଙ୍କୁ ଏଇଭଳିଆ ପ୍ରପୋଜ କଲେ। ଶାଳୀ ଆମର କିନ୍ତୁ ବହୁତ ମଡର୍ନ, ମତଲବ ସିଏ ଇଂଲିଶରେ ଭିଣେଇଙ୍କୁ ଗୋଟେ କିଛି ଗୋଟେ ଗୀତ ଗାଇ କହିବେ।
ମୁଁ କହୁଛି।
ମୋ ପ୍ରପୋଜଟା ଏଇଠୁ ଆରମ୍ଭ ହବା ଦରକାର।
ସେମିତି କଣ ହବ?
ସୁଟିଂ ସେଟ୍ରେ ମ୍ୟାଡାମ ସବୁଦିନ ଏମିତି ପ୍ରପୋଜଟା ଆରମ୍ଭ ହୁଏ ଗୀତରେ।
ଲହରୀ।
ଓହୋ, ଲହରୀ ନା ସେ କଣ ଅଛି, ଠିକ କେବେ ମଜାମସ୍ତି କରିବା କଥା, ଲହରେଇ ଲହରେଇକି କଥା ହବା କଥା। ଆଉ ତାପରେ ତୁମ ନୂଆ ଶାୟରୀ ନା ନୂଆ କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଇଂଲିଶ ଗୀତଟା।
You're my new poetry, oh my new poem. You make me crazy slowly, slowly. You're my new poetry and my new lovable. You're my new everything. I just wanna make love to you. You my poetry, ନା ନୂଆ କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ତୁ ନୂଆ ଶାୟରୀ ନା ନୂଆ କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଆପଣ ବି ଜଣେ ପୁରୋହିତ କ୍ୟାରେକ୍ଟର ପ୍ଲେ କରିଛନ୍ତି, ମାନେ ଆଙ୍କ ଭଳିଆ ଅନର୍ଗଳ ସଂସ୍କୃତ ଶ୍ଲୋକ ଆପଣ ଗାଇ ପାରିଥିଲେ?
ନାଇଁ,
ମୁଁ ଶୁଣିବାକୁ ପାଇଥିଲି କାଳିଆ ସଂସ୍କୃତ ଶ୍ଲୋକରେ ଫେଲ ମାରିଥିଲେ ବୋଲି ଶିଖି ପାରିନଥିଲେ।
ନାଇଁ ନାଇଁ, ମୁଁ ଶିଖିଥିଲି।
ମୁଁ ଶିଖଉଥିଲି।
ସିଏ ଶିଖଉଥିଲେ। ସିଏ କଣ ବ୍ରାହ୍ମଣ ପିଲା, ସିଏ ମୁଁ ବି ବ୍ରାହ୍ମଣ ପିଲା।
ତମେ କଣ ବ୍ରାହ୍ମଣ ନୁହଁ?
ନାଇଁ ନାଇଁ, ମୁଁ ବ୍ରାହ୍ମଣ ପିଲା, କିନ୍ତୁ ତାର ବର୍ତ୍ତମାନ ହଉଛି କଣ ବାହାଘର ବ୍ରତଘର ନିମିତ୍ତ କାମ ସେ ସବୁ କରେ। ତାର ପ୍ରାକ୍ଟିସ ପ୍ରାକ୍ଟିସ ଅଛି, ସବୁଦିନ କରୁଛି।
ନିମିତ୍ତ କରେନି, ଏଇଟା ପ୍ରାକ୍ଟିସ ଅଛି।
ମୋର ପ୍ରାକ୍ଟିସ ନାହିଁ। ସିଏ ଯୋଉ ମନ୍ତ୍ରଟାକୁ ଗାଏ ମୁଁ ତାକୁ ପାଳି ଧରିକି ପଳାଏ। କିନ୍ତୁ ଆମର ତ ସିନେମା ଦେଖି ସାରିଲେଣି ଦର୍ଶକ, ବାବୁସାନ ବି ଆହୁରି ମୋ ଠାରୁ ଆହୁରି ପାଳି ଧରୁଛନ୍ତି। ମାନେ ସିଏ ମନ୍ତ୍ର ଗାଉଛନ୍ତି, ବାବୁସାନ ବିନା ମନ୍ତ୍ରରେ ସିଏ ମନ୍ତ୍ର ଗାଉଛନ୍ତି।
ଗୋଟେ ହୋମ ଯଜ୍ଞ ହେଇଛି ଯୋଉଠି ଆପଣ ମାନେ ଗାଉଛନ୍ତି ଗୀତ, ଆଉ ବାବୁସାନ କିଛି ଗୋଟେ ଅଲଗା ଗୀତ ଗାଉଛନ୍ତି।
ସେ କହୁଛନ୍ତି ଓମ୍ ଓମ୍ ନାଗିନ ନାଗିନ ସ୍ୱାହା, ଲଚକି କମରିଆ ସନକେରେ ସ୍ୱାହା, ଓମ୍ ଟାଟୁ ବାଲି ସ୍ୱାହା।
ମୋର କଥାରେ ଶୁଣିକି ମୋ ମାନେ ମୁଁ କହୁଛି, ସେ କହୁଛି, ଦିବ୍ୟା ଯୋଉ ହିରୋଇନ ସବୁ ରିଦିମରେ।
ସିଷ୍ଟର ଶ୍ରୀଦେବୀ ସ୍ୱାହା।
ମତଲବ ସବୁ ଫିଲ୍ମ ସ୍ୱାହା।
ସବୁ ସ୍ୱାହା, ସୁନ୍ଦରୀ ଝିଅ ମାନଙ୍କୁ ସ୍ୱାହା, ଐଶ୍ୱର୍ଯ୍ୟାଙ୍କ ଡ୍ରେସ କୁ ସ୍ୱାହା।
ଆକ୍ଚୁଆଲି ଚର୍ଚ୍ଚିତ ବିଷୟ ଆଜି ହଉଛି ଐଶ୍ୱର୍ଯ୍ୟାଙ୍କ ଡ୍ରେସକୁ ନେଇକି ବହୁତ ଆମେ କଥା ହେଲେ।
ତାଠୁ ଅଧିକ ଚର୍ଚ୍ଚା ଲହରୀ।
ଆରେ
ଆମେ ସେଇ ଲହରୀ ବିଷୟରେ କିଛି ଗୋଟେ ହେଇଥିଲା, କଣ ହେଇଥିଲା?
ସେ ଲହରୀଟା ଆମର କଣ ହେଇଛି, ପଣା ସଂକ୍ରାନ୍ତି ଦିନ ପଣା ହେଇଛି, ପଣାରେ ଟିକେ ମିଶିଛି। ଆଉ ସମସ୍ତେ ଆମର ସେମିତି ନି, କାମ ଭିତରେ ନାଇଁ, କାମ ସରିଲା ପରେ ଆମେ ସମସ୍ତେ ନେଇଛୁ ଆଉ ବଢିଆ ମଜାମସ୍ତି ହେଇଛି, ସମସ୍ତେ ଲହରରେ ପଳେଇ ଆଇଛନ୍ତି।
ପଣାରେ ତ ଯାହା ଲହରୀ ମିଶିଥିଲା, ଆଉ ଗୋଟେ ନୂଆ ନାଁ ଅଛି ଗୋଟେ ମୋଦକ ଭଳିଆ, ସିଏ ହଉଛି ଲହରୀ। ଇଏ ଏମିତି ଜଣେ ଝିଅ 8ଟା 10ଟା 12ଟା ଖାଇଲା ପରେ ବି ତାର କିଛି ହଉନି।
ନା ନା, ସେ ବହୁତ କହୁଛନ୍ତି।
12ଟା ନେଇନି, ତିନିଟା ଅଧେ।
3ଟା ଖଣ୍ଡେ ଯାଇଛନ୍ତି। କିଛି ହୁଏନି ତ।
ଶାଳୀ ମାନେ ବୁଝିପାରୁଥିବ।
ଭିଣେଇ ଅଧ ଚାମଚ ଖାଇଲା ବେଳକୁ ପଡି ଯାଉଛି, ଶାଳୀ ତିନିଟା ନେଇ।
ନାଇଁ, ମନ୍ତ୍ର ବା, ମୋ ମନ୍ତ୍ରରେ ସେ ପୁରା।
ଶୁଭ୍ରାଂଶୁ ବାବୁ ଭାବୁଥିବେ କୋଉଠିକି ଆସିଲେ?
ସେ ସେ
ଆପଣ କୁହନ୍ତୁ, ଆପଣ
ଶୁଭ୍ରାଂଶୁ ଭାଇଙ୍କର ବଢିଆ।
ଶୁଭ୍ରାଂଶୁ ଏଇଟା
ମାନେ ଭାରି ବଢିଆ ଲାଗେ ଶୁଭ୍ରାଂଶୁ ଭାଇଙ୍କର ଯେତେବେଳେ ଲହରୀ ଖାଇ ଦେଇଛନ୍ତି ଆଖି ଆଉ ଶୁଭ୍ରାଂଶୁ ଭାଇର
ସିଏ ନିଜେ କହିବେ, ସେ ନିଜେ କହିବେ କଣ ହେଇଛି।
କୁହ ଭାଇ, କଣ ହେଇଛି?
ନିଜେ କହିବେ।
ପାରଳାଖେମୁଣ୍ଡିରେ ଯୋଉ ଲହରୀର ଲହର ଚାଲିଲା, ସେଇଟା ହଉଛି ଆକ୍ଚୁଆଲି ଇଏ କିଏ କିଏ ସେଥିରେ ବାଦ ପଡ଼ିନାହାନ୍ତି। ତେଣୁ ମତେ ବାଧ୍ୟ କରିକି ବାବୁ କହିଲା ଯେ ଭାଇ, ଏଇଟା ନିଅନ୍ତୁ, ଗୋଟେ ବଢିଆ ମାଲ, ମାନେ ବଢିଆ ଲାଗିବ।
ପେଟ ଥଣ୍ଡା କରିଦବ।
ପେଟ ପୁରା ଥଣ୍ଡା ହେଇଯିବ। ପେଟ ଟିକେ ଖରାପ ଥିଲେ ଯଦି ପୁରା ସଫା। ମୁଁ କହିଲି ମୋ ପେଟଟା ଟିକେ ଖରାପ ଅଛି, ମୁଁ 2 ଦିନ ହେଲା ଭଲ ଗ୍ୟାସ୍ ହଉଛି।
ଗ୍ୟାସ୍ ହଉଛି।
ନା, ଏଇଟା ଗୋଟେ କରିଦିଅନ୍ତୁ, ଆପଣ ପୁରା କାଲି ସକାଳୁ ପୁରା ଫ୍ରି।
ଭଲ
ଆଉ ମୁଁ ନେଇଗଲି। ତାପରେ ତ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଆଉ ଉପରକୁ ଉଠିଲାନି। ଆଉ ଆଚ୍ଛା, ମୋତେ ସର୍ଟ ପାଇଁ ଡକା ହେଇଗଲା। ମୁଁ କହିଲି, ମୁଣ୍ଡଟା ଉଠୁନି, ମୁଁ ସର୍ଟଟା ଦେବି କେମିତି, ବଡ଼ ଅସୁବିଧା। ଭାଗ୍ୟ ଭଲ, ସେ ସେତେବେଳେ ପ୍ରାୟ 1 ବାଜିଗଲାଣି। ଭାଇନା ଡାକିଦେଲେ, ଅଶୋକ ଭାଇନା, ଲଞ୍ଚ ବ୍ରେକ୍। ଓ ମୁଁ କହିଲି ଟିକେ ମୁଣ୍ଡିଆ ମାରିଲି ଠାକୁରଙ୍କୁ, ମୁଁ କହିଲି ମୁଁ ଟିକେ ରକ୍ଷା ପାଇଗଲି, ଏଇନେ ଘଣ୍ଟା ଟିକେ ଶୋଇପଡ଼ିବି, ତାପରେ ଯାଇ ଯୋଉ କଥା।
ଆଉ ଗୋଟେ କଥା କହୁଛି, ପଣା ସଂକ୍ରାନ୍ତି ଦିନ ମାନେ ଜଷ୍ଟ ଆମର ସୁଟ୍ ସର୍ଟ ସରିଯାଇଥାଏ, ବାବୁ ଚାଲିଥାଏ। ମାନସ ତପୁ ଆମର ଯୋଉ ଆସୋସିଏଟ୍ ଡାଇରେକ୍ଟର ଆପୁ, ସେମାନେ କହିଲେ ନୀରବ ଆଜି ଟିକେ ପଣା ହବ, ତମେ ଟିକେ ଭୋଗରାଗ କରିଦେବ, ରହିବ। ମୁଁ କହିଲି ହଉ ଠିକ ଅଛି, ରହିବା। ଆଉ ଛେନା ଫେନା ପଳେଇ ଆସିଲା। ମୁଁ ଯାଇକି ଠାକୁରଙ୍କ ଭୋଗଟା କରିଦେଇକି ଆସି ଜଷ୍ଟ ଲାଗିଛି। ତାପରେ ଆମର ଦୀପୁ ବାବୁ ସିଏ ତାଙ୍କର ଯାଇ କ'ଣ କ'ଣ ମିଶେଇଲେ, ମୁଁ ଆଉ ସେଠି ଦେଖିନି। ମୁଁ ତାପରେ ଗଲି, ଗୋଟେ ଟୁଲୁ ଭାଇ ଆମର ଯୋଉ ମୋଟା ହେଇକି ବସନ୍ତି, ପଣା ପିଉଛନ୍ତି। ମତେ ଭାରି ପଣା ଫଣା ଟିକେ ଇଣ୍ଟରେଷ୍ଟ। ତେଣୁ ମୁଁ କହିଲି ମନ୍ଦିରରୁ କିଛି ମିଶିନି ତ? ନା ନା, କିଛି ମିଶିନି, ପିଇ 3 ଗ୍ଲାସ୍ ପିଇ ଦେଇଛି।
ଲୋଭ କଲେ, ଗ୍ଲାସ ପିଇଥିଲେ ହେଇଥାନ୍ତା।
ତିନି ଗ୍ଲାସ୍ ପିଇଛି। ନାଇଁ, ଖାଲି ପିଇନି। ସେଠି ଆମର ଯୋଉ ଚାଇଲ୍ଡ ଆର୍ଟିଷ୍ଟ ଆସିଥିଲେ ତାଙ୍କ ଭାଉଜ, ମୁଁ କହିଲି ଭାଉଜ ନିଅ, 2 3 ଜଣ ଲେଡି ଆର୍ଟିଷ୍ଟ ଦେଇଦେଇଛି।
ସେମାନେ ଭାରି ଖୁସିରେ ପିଇଛନ୍ତି।
ସେମାନେ ଭାରି ଖୁସିରେ ଥିବେ ବି 3 ଗ୍ଲାସ୍ ପିଇଲେ। ତାପରେ ପଣା ପିଇ ସାରିଲା ପରର ଘଟଣା, ରାତିରେ ସେ କ'ଣ କରୁଛନ୍ତି, ସେ ଆସି କହିଲେ, ସକାଳୁ କହିଲି ଭାଉଜ କ'ଣ ହେଲା? ନା ନାଇଁ କିଛି ନାହିଁ ଯେ, ସିଏ ତ ଖାଲି ସିଢି ଉପରକୁ ଯାଉଛନ୍ତି, ଘରକୁ ଆସୁଛନ୍ତି, ଯାଉଛନ୍ତି, ଘରକୁ ଯାଉନାହାନ୍ତି ରାତି ସାରା।
ସିଏ ଯାଉନାହାନ୍ତି। ଆମେ ଗୋଟେ ରୁମରେ ରହୁଥିଲୁ, ନୀର, ମୁଁ, ସୁମନ, ରବି ବୋଲି ଗୋଟେ ପିଲା। ହଠାତ୍ ନୀର ଶୋଇଛି, ଖଟରୁ ପଡିଯାଉଛି।
ରାତି ସାରା ମନ୍ତ୍ର ପଢା ଚାଲିଲା।
ଆମ ମନ୍ତ୍ର ରାତି 3ଟା ବେଳକୁ ଆରମ୍ଭ କଲା। ମନ୍ତ୍ର ମାନେ ମୁଁ ଦେଖୁଛି ମଲା ଘର ମନ୍ତ୍ର, ବାହାଘର ମନ୍ତ୍ର ଏକା ସାଙ୍ଗରେ ପଡୁଛି।
କେବଳ ମୋ ଶୁଣ,
ପିଲା ଜନ୍ମ ହବା ମନ୍ତ୍ର ପଡିଲାଣି, ଚଉଠି ରାତି ମନ୍ତ୍ର ପଡିଲାଣି।
ଚଉଠି ରାତି କାହିଁ ପଢିବି? ଐଶ୍ୱର୍ଯ୍ୟା ଏଇଠି ଅଛି, ଚଉଠି ରାତି କଥା ପଢିବି।
ଏ ଭଗବାନ, ନାଇଁ ନାଇଁ, ଦରକାର ନାହିଁ, ଥାଉ ସେ।
ଆମେ ପୂର୍ବରୁ ଆମେ ଦୁଇଟା ଗୀତ ବିଷୟରେ କଥା ହେଇଥିଲେ। ଆଉ ଗୋଟେ ଆପଣଙ୍କ ଫିଲ୍ମର ଚର୍ଚ୍ଚିତ ଗୀତ ଜିଏସଟି ଗୀତ। ଜିଏସଟି ଗୀତକୁ ନେଇକି କ'ଣ ରହିଛି ଆପଣମାନଙ୍କର ଏକ୍ସପିରିଏନ୍ସ?
ଜିଏସଟି ତ ସବୁଆଡେ ବର୍ତ୍ତମାନ ଭ୍ୟାଟ ଲଗେଇ ଦେଲାଣି।
ହଁ, ମାନେ ଗୀତ ଲାଗିଲା ମାନେ ଖାଲି ଗୋଡ ଉଠିବ ଆଉ। ବାହାଘରଠୁ ଧରି ସବୁଥିରେ ଖାଲି ଜିଏସଟି ନାଚିବେ ଟୋକା।
ବିଲକୁଲ ବିଲକୁଲ। ଯେତେବେଳେ ମୁଁ ଫର୍ଷ୍ଟ ଟାଇମ ସେ ଗୀତଟା ଶୁଣିଥିଲି, ମୁଁ କେବଳ ସେ ଗୀତଟା ଗୁନଗୁନଉଛି ଗୁନଗୁନଉଛି। ତାପରେ ଏତେ ସୁନ୍ଦର ହିସାବରେ ଗାଇଛନ୍ତି ତାରିକ ଅଜିଜ, ଆଉ ଏତେ ବଢିଆ ଡାନ୍ସ କରିଛନ୍ତି ବାବୁଶାନ ଭାଇ, ସମସ୍ତଙ୍କୁ it's like amazing.
ଆମ ଷ୍ଟେଜରେ ଆମେ ଜିଏସଟି ଗୀତ ଟିକେ ଲଗେଇବୁ, ଆପଣ ମାନେ ଟିକେ ଡାନ୍ସ କରିବେ।
ହେ, ମୋ ପାଟିରୁ କଥାଟା ଛଡେଇ ନେଲ।
ନୀରବ, ଆମେ ନିଶ୍ଚୟ ଡ୍ୟାନ୍ସ କରିବୁ। ଆଉ ଡେରି କାଇଁ, ବଜାଅ।
ଲଗା।
ତୋର ଇଶ୍କରେ ଜିଏସଟି ଲାଗିବନି ଜମା, ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା, ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା ଚୁମ୍ମା ଚୁମ୍ମା।
ମତେ ଚୁମା ଦିଅନି ଭାଇ, ହେଲା?
ଆଉ କାହାକୁ ଦେବି ମୁଁ?
ସେଟା ଦିବ୍ୟା ବାବୁଶାନକୁ ଦେବେ।
ଏ ରହିଯା, ଏଭଳିଆ ସୁନ୍ଦରୀ ଆଇଟମ ଥାଉ ଥାଉ ତମକୁ ଦେବେନି, ଖାଲି ବାବୁସାନ ମଜା ନବ, ଆମେ ଆଉ ନବୁ ନାହିଁ।
ଆରେ ଦିବ୍ୟା ବାବୁସାନକୁ କାହିଁ ଦବ?
ଆଉ
କିରେ ଗିରିଧାରୀ ଦବ ଗଙ୍ଗାକୁ।
ଆପଣ ମାନେ ଏତେ ସୁନ୍ଦର ନାଚିଲେ, ମତେ ଡର ଲାଗିଲା ଆମ ଷ୍ଟେଜ ଭାଙ୍ଗିଯିବ ବୋଲି।
ଭାଙ୍ଗିଯିବ?
ଏତେ ସତରେ ନା କଣ?
ସତରେ। ଆପଣଙ୍କ ଫିଲ୍ମରେ ଆଉ ଗୋଟେ ଗୀତ ଅଛି, ପ୍ୟାର ବାଲା ହିଚକି।
ପ୍ୟାର ବାଲା ହିଚକି ତ I think ଆମ ସବୁ ଯେତେ ଦର୍ଶକ ବନ୍ଧୁ ଅଛନ୍ତି, ତାପରେ ଆମେ ସମସ୍ତେ ଏଇଠି ବସିଛୁ, କେବେ ନା କେବେ ତ ଆସିଥିବ। କାହାକୁ ଥରେ ହୁଏ, କାହାକୁ 10 ଥର ହୁଏ, କାହାକୁ 20 ଥର ହୁଏ।
ଐଶ୍ୱର୍ଯ୍ୟାଙ୍କୁ କେତେ ଥର ଆସିଛି? ଐଶ୍ୱର୍ଯ୍ୟାଙ୍କୁ?
ମୋର ଗଣିବାକୁ ପଡିବ।
ମାନେ ସେଟା ମୂଲିଆ କରିବାକୁ ପଡିବ।
ନାଇଁ, ଗଣିବାକୁ ପଡିବ।
ନା ନା ନା, ଟ୍ରୁ ଲଭ୍ ବୋଧେ ମତେ ଥରେ ହେଇଛି, ଆଉ ତାପରେ ସେମିତି ଲଭ୍ ହେଇଛି ଦିଥର।
ସେମିତି ମାନେ କେମିତି?
ଆଉ ଲାଇକ୍ ଟ୍ରୁ ଲଭ୍ ରୁ ଟିକେ କମ।
ଆଚ୍ଛା, ଆଚ୍ଛା,
ମାନେ ସେ ହିଚକିଟା କେମିତି ହବ ଐଶ୍ୱର୍ଯ୍ୟା?
ତାପରେ ଟ୍ରୁ ଲଭ୍ ବାଲା ହିଚକି ହଉଛି, ଆଉ ସେମିତି ଲଭ୍ ର ହିଚକି, ଆଉ ତାପରେ ଅଲଗା ଯୋଉ ସବୁ ଲଭ୍ ଅଛି ସେଇଟା।
ମାନେ ଏଇଟା କୁକୁରିଆ ଲଭ୍ ଏଇଟା।
ନା ନା ନା, ସେଇଟା ହଉଛି କଥା।
ଏବେ ଏବେ ଐଶ୍ୱର୍ଯ୍ୟା, କୋଉ ଟାଇପର ହିଚକିର ପ୍ୟାର ଅଛି ଆପଣଙ୍କ ପାଖରେ?
ମୋର I think show
ମୁଁ ଶୁଣିବିନି। ଏଇଟା ଝିଅ ମାନେ ସାଧାରଣତଃ ଭାବରେ କହନ୍ତି, ମୁଁ ଶୁଣିବିନି।
ଆଉ ତାପରେ ମୋର ଭଲ ପାଇବା ସବୁବେଳେ ଅଛି।
ନା, ମୋ ପ୍ରତି ତୋର ଭଲ ପାଇବା ନାହିଁ।
ମୁଁ ମତେ କହିବା ପାଇଁ ଚାହୁଁଛି।
କଣ? କାହାକୁ?
ମୋ ପ୍ରତି ତୋର ଭଲ ପାଇବା ନାହିଁ।
ମୁଁ ତମକୁ ବଡ ଭାଇ ହିସାବରେ ଭଲ ପାଏ, ହେଲା?
ମୁଁ କଣ କହୁଛି, ଭାଇ ପରା।
ନାଇଁ, ପିଲାଟି ଭାରି ଖୋଲା, ମାନେ ତା ହୃଦୟଟା ପୁରା ଖୋଲା।
ଭାଇ। ସେ କଥା କହୁନ।
ଆପଣ ଯେତେବେଳେ ହିଚକି କଥା କହିଲେ, ସେ ଆରାମରେ ଖୋଲି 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 ଗୋଟା ପରେ ଗୋଟା କହି ଚାଲିଲା। ଝିଅ ଅଛନ୍ତି, କହିବେ ନା ମୁଁ ସେ ଟୋକାକୁ ଅନାଏ ନା ଗୋଟାକୁ ଅନାଏ, ସେ ଆଉ ପ୍ରେମ କରେ, କିନ୍ତୁ ଦେଖ ସୁନ୍ଦର ଭାବରେ ସେ ପୁରା କହି ଚାଲିଛନ୍ତି। ସିଏ ଯଦି କହିବେ, ଏପିସୋଡଟା ଆପଣଙ୍କୁ 2.5 ଘଣ୍ଟା କରିବାକୁ ପଡିବ। ମ୍ୟାଡ଼ାମ, ସେ ଯୋଉ ଲମ୍ବା ଲମ୍ବା ହିଚକିଟା ଦେଲେ, ଆଉ ଟିକେ ଦେଲେ ଏଟା ଭଲ ଲାଗନ୍ତା। ଏ ଯୋଉ ମାନେ ଉଠି ଉଠି ଯାଉଛି।
ତ ସେ ହିଚକିଟା ଦବା, ତାର ଗୋଟେ ଦିଧାଡି ଗୀତ ଶୁଣିଦବା, ତାପରେ ଗୀତ ଦବା। ତ ଆପଣ ମାନେ ଗାଆନ୍ତୁ, ସେ ହିଚକିର ଗୀତ କାହାକୁ ଆସିଛି?
ଏଇ ଅଛନ୍ତି।
ମତେ ମାଇଲା ରେ ପ୍ୟାର ବାଲା ହିଚକି।
ମାଇଲା ରେ
କଣ ହେକା ଆସିଲା ନା କଣ?
ମଦୁଆ ଭଳିଆ ହିକା ମାରୁଛି।
ସିଏ କେମିତି ହେକା ମାରୁଛି?
ଏ ଝିଅ ଓଲଟା ଦୌଡ଼ିବ, ଇଏ ହିକା ମାରୁଛି।
ଆପଣଙ୍କର ପର୍ସନାଲ କିଛି ପ୍ୟାର ଅଛି କି?
ଭାଇ, ବୟସ 45।
କେତେ ସେଥିରେ କଣ? ଏ ପ୍ରେମ ତ ଟଇ ଉଛୁଳା ନଇଲ ନବା ନଈ ବାଲି ବନ୍ଧ, ଇଏ ଜାତୀୟ ଜାତି ତ ନବା ନଈ, ସେ ପ୍ରେମ କରିଦି ଅନ୍ଧ। ତେଣୁକରି ଇଏ ତ 45 ବୟସରେ କଣ ଅଛି, ସୀମାରେଖା କିଛି ନାହିଁ, ବନ୍ଧ ବାଡ଼ ସବୁ
ନା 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 ନା, ଆଙ୍କର
ମାନେ ନୀର ବାବୁଙ୍କ ଜୀବନରେ ତାହେଲେ କେତେ ପ୍ୟାର ବାଲା ହିଚକି ଥିବା ଆମେ ଶୁଣେ। ଆପଣଙ୍କ ଜୀବନରେ କୁହନ୍ତୁ।
ନାଇଁ, ମୁଁ ସେଗୁଡ଼ା ନାଁ ଗୁଡା କହିବିନି।
ଏବେ ତ କହିଦେଲା ନା, ସ୍ତ୍ରୀକୁ ଘରେ ଛାଡି ଆସିଛି।
ନାଇଁ, ସ୍ତ୍ରୀ ତ ଘରେ ଅଛି ନା, ଦେଖିଲେ ଟିଭିରେ ଦେଖିଲେ ଖରାପ ଭାବିବ।
ନାଇଁ, ଆମେ ଡିସକ୍ଲେମର ଲଗେଇଦବୁ।
ମୁଁ କହିବିନି। ହଁ, ମୋର ଆକ୍ଚୁଆଲି ଆରମ୍ଭ ହେଇଛି କୋଉ କ୍ଲାସର ହିସାବ କରିବି? ଦଶମ କ୍ଲାସରୁ ଆରମ୍ଭ।
କେତେଟା ହିଚକି ମାରିଛ ସେଇଟା କୁହ।
କେତେଟା ହେଇଛି? ଏକ +2ରେ ଗୋଟେ, +3 second year, +3 college life ହେଲେ ଆଜି ପର୍ଯ୍ୟନ୍ତ 30ଟା ଖଣ୍ଡେ ହେଇଯିବ।
ଏ ନିହାତି ନା ନା, ଇଏ ନିହାତି ବ୍ଲଡ ଟେଷ୍ଟ କରିବା ଦରକାର।
କିନ୍ତୁ କେହି ପାଖରେ ନାଇଁ, ସେଗୁଡ଼ା କିଛି ହେଇନି।
ସିଓର।
ନାଇଁ, ତମେ ବ୍ଲଡ କାହିଁ ଟେଷ୍ଟ କରିବ?
ତମେ ନବମରୁ ହିଚକି ଆଉ?
ମୋର ସକ୍ସେସ୍ ବା କୋଉଠି ନାହିଁ? ସକ୍ସେସ୍ କୋଉଠି ନାହିଁ?
ଏ, ଇଏ ପୁରା ବଳଦରେ।
ନାଇଁ, ମ୍ୟାରେଜ
ଯେତେବେଳେ
ମ୍ୟାରେଜ ପରେ ସବୁ ସକ୍ସେସ୍।
ମାନେ ଆପଣ ନବମରୁ ଦୁଷ୍ଟ, ମାନେ ନବମରୁ ନଷ୍ଟ ଆପଣ।
ନାଇଁ, ନଷ୍ଟ ନୁହେଁ।
ନାଇଁ।
ମୁଁ କିନ୍ତୁ ସବୁ ମାନେ ମୁଁ ପ୍ୟାର କରେନି ଆକ୍ଚୁଆଲି। ହିଚକି କାହିଁ କହିଲି, ବିଭିନ୍ନ ପ୍ରକାର ବିଭିନ୍ନ ଲୋକଙ୍କୁ ମୁଁ ପ୍ୟାର କରେଇଛି।
ନାଇଁ, ଆପଣ ଯେତେବେଳେ ପ୍ରଥମେ ଆପଣ ନବମରେ ସେ ଆପଣଙ୍କର ଯୋଉ ମନର ମାନସୀକୁ ଦେଖିଥିଲେ, କୋଉ ଶ୍ଲୋକଟା ମନେ ପଡିଥିଲା ଆପଣଙ୍କର?
ସେ ଶ୍ଲୋକ ମନେ ପଡିଲା ଏବଂ ଗାଇଲା ବୋଲି ସେ ପଳେଇଛି ହିଚକି ମାରିକି।
ଶ୍ଲୋକ ତ? ସେଠି ମୁଁ ଆକ୍ଚୁଆଲି ସେତେବେଳକୁ ମୋର 10th class ବେଳକୁ ମୁଁ ସବୁ ମନ୍ତ୍ରପାଠ ବି ଶିଖିଗଲିଣି।
ଶିଖିଗଲେଣି, ହଁ।
ସେ ଶ୍ଲୋକଟା ମନେ ପଡିଥିଲା, ଆସ ଶିଶାନ ବୃଷଭାନ ଭୀମ ଘନା ଘନକ୍ଷ କ୍ଷବଣ ସଶ୍ରୀଣଂ।
ନାଇଁ, ଏଇ ଯୋଉ ମ୍ୟାଡାମ ବଢିଆ କଥାଟି କହିଲେ ଯେ ନବମରୁ ତମେ ନଷ୍ଟ, ତମେ ନଷ୍ଟ ହେଇନ।
ନଷ୍ଟ
ନା, ନଷ୍ଟ ହେଇନ। ତମେ ଯେତେବେଳେ ହିଚକି ମ୍ୟାଡାମ ଯେତେବେଳେ ସେ ହିଚକି ମାରନ୍ତି, ନଷ୍ଟ ନ ହେଇ ଭାରି କଷ୍ଟ ପାଆନ୍ତି।
ମାନେ ସେଟା ଅଲଗା ନଷ୍ଟ, ହିଚକି।
ନାଇଁ, ମୁଁ କଷ୍ଟ
ସେଇଟା ମୋର ବି ସେଇ ହାଲତ ଅଛି।
ଆପଣଙ୍କର ହିଚକି ନମ୍ବର କେତେ?
ନାଇଁ, ନାଇଁ, ପ୍ରଥମେ ଯୋଉଟା ହେଇଥିଲା, ଆରମ୍ଭ ପୂର୍ବରୁ ସେ କଟିଗଲା।
ତମେ ଜାଣିନ ତମ ସ୍ତ୍ରୀ ଖରାପ
ମୁଁ +2 ସେକେଣ୍ଡ ହେଲା ବେଳକୁ କଟିଗଲା।
କଟିଗଲାଣି।
ତାପରେ ଯୋଉଟା କଲେଜ ଲାଇଫରେ ଆରମ୍ଭ ହେଲା, ତାପରେ ତ ସବୁ ବିଭିନ୍ନ ପ୍ରକାର ଆଙ୍ଗେଲରୁ ସବୁ ଆରମ୍ଭ ହେଇଗଲା ଆଉ।
ନା କହି କହି ଚାଲ, ସେମାନେ
ନାଇଁ, ସେଗୁଡ଼ା ନାଁ କହିବିନି। ଯୋଉଟା ନାଁ କହିଲେ ଅସୁବିଧା କଣ, ସେମାନଙ୍କ ସବୁ ବାହା ହେଇକି ତାଙ୍କର ପିଲା ଛୁଆ ହେଇଯିବନି, ତାଙ୍କ ସ୍ୱାମୀ ମାନେ ଖରାପ ହେବେ।
ସେମିତି କହିବାକୁ ଗଲେ ତ ମୁଁ ବିଭିନ୍ନ ପ୍ରକାର ହିଚକି ଅଛି।
ନାଇଁ,
ଗୋଟେ ହଉଛି ୱାନ୍ ସାଇଡେଡ ହିଚକି, ଦୁଇ ସାଇଡେଡ ହିଚକି, ସେ ସ୍ୱପ୍ନ ବାଲା ହିଚକି, ସେମିତି ସବୁ ଗଣିକି ଗଲେ ତ 50 ଖଣ୍ଡେ ହେଇଯିବ।
ନା, ଆଉ ଗୋଟେ କାଳିଆ। କାଳିଆ। ଐଶ୍ୱର୍ଯ୍ୟା, ଗୋଟେ କଥା କହୁଛି, ଏପଟେ ଯେତିକି କଥା କହିଲେ ମୋର କୌଣସି ହେଇନି। ମୁଁ କିନ୍ତୁ ସଂଗଠନିକ ଭିତରେ ବିଭିନ୍ନ ଲୋକଙ୍କୁ ହିଚକି କରେଇକି ତାଙ୍କୁ ମ୍ୟାରେଜ ପର୍ଯ୍ୟନ୍ତ ସକ୍ସେସ୍ କରିବା ପାଇଁ ଚେଷ୍ଟା କରିଛି।
ଆରେ ସେ ପ୍ରଥମରୁ ତାହେଲେ ମାନେ ମନ୍ତ୍ର ପାଠ କରିବା ପାଇଁ ଷ୍ଟାର୍ଟିଂ ରୁ ଥିଲେ। କାଳିଆ ବାବୁଙ୍କର କଣ ହିଚକି ଅଛି ଆମେ ଶୁଣିନେ ଏପର୍ଯ୍ୟନ୍ତ, ସମସ୍ତଙ୍କ ହିଚକି ଶୁଣିଲେ।
କହିବା
ସେ ହଉଛନ୍ତି ଭାରି ରଙ୍ଗୀନ ଲୋକ, ମୁଁ ଜାଣିଛି ତାଙ୍କର ହିଚକି ଏମିତି କରିଲେ ସମସ୍ତେ ଶୁଣିବେ।
ମାନେ ସିଏ ଜାଣିଛନ୍ତି ଯଦି ପୁରୁଣା ହିଚକି ମୋ ସାଙ୍ଗରେ ହେଇଥିଲା, ସେଇ ଜିନିଷଟା ମୋର ନାହିଁ।
ମିଛ।
ଅତି ଅତି ଗୋଟେ ଛିଟଚାଲିଆ କଥା, ଗୋଟେ ଅତି ଛିଟଚାଲିଆ କଥା। ସତ କଥା ଖୋଲି କହୁନ।
ହଁ, ଖୋଲି।
କି ଆମେ ବାହା ହେଇଯାଇଛୁ, ଖୋଲିଦେଲୁ, ମୋ ସ୍ତ୍ରୀ ଖରାପ ହେଇବନି। ତମେ ବାହା ହେଇନ।
ବର୍ତ୍ତମାନ ମୁଁ ଖୋଲିଦେଇ ମୋର ଆଗକୁ ହିଚକି ଆସିବାର ଅଛି, ସେଠି ମେନ୍ ଖେଳ ଅଛି ନା, ଜାଣିଦବ ଯଦି।
ସେଇଥିପାଇଁ କହୁନ।
ଆଉ ତମେ ବାହା ହେଇଛ, ଲାଇସେନ୍ସ କରିଛ।
ମୁଁ ତ ଝିଅ ପିଲା, ମୋର ବି ବାହାଘର ହେଇନି।
ଝିଅ ଗୁଆ ଘିଅ ଇଲୋ ବୋପା।
ମୁଁ ତ କହିଲି ନା, ସେଠି ଅସୁବିଧା କଣ ଅଛି?
ତ ଏଇ ମାହୋଲକୁ ଆମେ ଆଉ ଟିକେ ହାଲକା କରିବା। ହିଚକି ଗୀତରେ ଗୋଟେ ଡ୍ୟାନ୍ସ କଲେ କେମିତି ହୁଅନ୍ତା?
ମୋବାଇଲ ଜମିଯିବ।
ସମସ୍ତଙ୍କୁ ତ ପ୍ୟାର ବାଲା ହିଚକି ହେଇଛି ତ ଆରାମ ସେ ଗୋଡ ଉଠିବ।
ହରି ଓମ୍।
ପ୍ଲେ କରନ୍ତୁ ହିଚକି ଗୀତ।
ଗୋଡ ଉଠିବ।
Dear छोरी ତୋ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁମାର ବାଲ ବ୍ରହ୍ମଚାରୀ। ଆରେ ଦେହ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି।
ବଢିଆ ଡ୍ୟାନ୍ସ ହେଲା, ଆମ ଷ୍ଟେଜ ପୁରା ଉଠିଲା ପଡ଼ିଲା। ଏବେ ଗୋଟେ ସମୟ ସୁନ୍ଦରଗଡ଼ ସଲମାନ ଖାନର ଗୀତ ଶୁଣି ସାରିଲା ପରେ ମାନେ ଐଶ୍ୱର୍ଯ୍ୟାଙ୍କ ଠାରୁ ଗୋଟେ ଇଂଲିଶ ଗୀତ ଶୁଣିଲେ କେମିତି ହୁଅନ୍ତା, କଣ କହୁଛନ୍ତି?
ମସ୍ତ ଜମି ଯାଆନ୍ତା ପୁରା।
ସିଓର।
ନାଇଁ, ବର୍ତ୍ତମାନ ପଟା ହଲୁଥିଲା, ବର୍ତ୍ତମାନ ସେ ସମସ୍ତଙ୍କର ହାର୍ଟ ହଲେଇବେ।
ଓକେ, ଠିକ ଅଛି।
Is the sound of the underground, and the beat of the drum goes round and round into the overflow, where the girls get down to the sound of the radio, out the electric night, where the bassline jumps in the backstreet light, beat goes around and round. I'm on the sound of the under, sound of the underground. Oh yes, disco dancing with the lights down low, and beats are pumping through my stereo.
ଏଗୁଡ଼ା ଶୁଣିକିରି ମତେ କମ୍ପ ଆଇଲାଣି।
ଆମେ ସିଏ ସେଠି ଗାଉଛି, ମୁଁ ଶୁଭ୍ରାଂଶୁ ଧରି ପକେଇଛି।
ଭଗବାନ, କଣ ଭାଇ!
କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ବହୁତ ସୁନ୍ଦର ଗାଉଛନ୍ତି।
ସୁନ୍ଦର।
ଐଶ୍ୱର୍ଯ୍ୟା, ବହୁତ ବଢିଆ ଲାଗିଲା। ଏମାନେ ତାକୁ ଲାଷ୍ଟକୁ ଯାହା ଯାହା କରିଦେଲେ, କିନ୍ତୁ ଷ୍ଟାର୍ଟିଂରୁ ଆପଣଙ୍କର ବହୁତ ସୁନ୍ଦର ଥିଲା।
Thank you.
ଶେଷକୁ ସୁନ୍ଦରଗଡ଼ର ସଲମାନ ଖାନ ରିଲିଜ ହୋଇସାରିଛି, ଦର୍ଶକ ତାକୁ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଆପଣ କ'ଣ କ'ଣ କହିବେ ନିଜ ନିଜ କ୍ୟାରେକ୍ଟରକୁ ନେଇକି ଆଉ ଫିଲ୍ମକୁ ନେଇକି ଦର୍ଶକଙ୍କୁ?
ବର୍ତ୍ତମାନ ଦର୍ଶକ ବହୁତ ପସନ୍ଦ କରିଛନ୍ତି, ବହୁତ ସେଇଟା ଖୁସି ଲାଗୁଛି।
ଓମ୍ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା ଏ କାବେରୀ ସୌରୀ ମନ୍ଦତନୟା ଚର୍ମାବତୀ ରେଣୁକା।
ଚାଉଳ ସାରି ଦିଅ।
ଚୁପ୍ ହେଇଯିବ, ପଇସା ପକା 10 ଟଙ୍କା। ଏ ଚନ୍ଦ୍ରାବିତ ଭାନୁ ଗଣପତି ସୁରା ଐଶ୍ୱର୍ଯ୍ୟା ବାଲଟା ସଜାଡ଼ି ଦେ କେଶରେ ତନୁରେ ହୋ ଦେବ ମାନବ ଗନ୍ତୁ କାମ।
10 ଟଙ୍କା ନିଅ।
ଦର୍ଶକମାନଙ୍କର, ସିନେମା ଜଗତର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଐଶ୍ୱର୍ଯ୍ୟା ଭଳି ପିଲା ଆମ ପାଖରେ ଅଛନ୍ତି, ତେଣୁ ଆମେ ବହୁତ ଧନ୍ୟବାଦ।
ମୋ ହିସାବରେ I think I am very much blessed କି ମୁଁ ଏମିତି ଓଡ଼ିଶାର one of the number one banner Tarang Cine ପ୍ରଡକ୍ସନରେ କାମ କରୁଛି, and I am very much blessed କି ଅଶୋକ ପତି ସରଙ୍କର ଭିଜନ ଯେଉଁ ଲଳିତା କ୍ୟାରେକ୍ଟରକୁ ମୁଁ ପ୍ଲେ କରିପାରିଲି। ଆଉ ଏଇଟା ମୋର ସୌଭାଗ୍ୟ କି ମୁଁ ଏଇଠି ଆସିକି ଆଜି ପହଞ୍ଚିଛି, ଆଉ ଆପଣଙ୍କ ଆଶୀର୍ବାଦରୁ ମୁଁ ଆଗକୁ ବି ଯିବି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସମସ୍ତେ let's celebrate Raja watching Sundargarh Salman Khan, and I love you all, love you Odisha, thank you so much.
ଭଗବାନ ଦୟାରୁ ସିନେମାରେ ଭଲ ଚରିତ୍ରଟେ ପାଇଛି। 80ଟା ଖଣ୍ଡେ ସିନ୍ ଅଛି, କିନ୍ତୁ ଡାଇଲଗ୍ ଦି ଧାଡ଼ି। ଆପଣଙ୍କୁ ମୋ ରାଣ, ଚାଉଳ କଦଳୀ ଫଦଳୀ ବିକିକିରି ଆସି ସିନେମାଟାକୁ ଦେଖନ୍ତୁ, ଦେଖନ୍ତୁ, ଫୁଲ୍ ମଜା ନିଅନ୍ତୁ। ଆପଣଙ୍କ ପଇସା ବେକାର ଯିବନି, ହେଲା କି? ଦେଖିକି ଯିବେ ଦିନରେ, ରାତିରେ ଶୋଇଲା ବେଳେ ପୁରା ସ୍କ୍ରିନ୍ ଚାଲିବ ଆପଣଙ୍କ ସାମ୍ନାରେ, କ'ଣ ଦେଖିକି ଗଲେ ସବୁ ଅଛି।
ତାପରେ ଟିକେଟ କାଟିକି ଆଉଥରେ ଯିବେ।
Thank you ସମସ୍ତଙ୍କୁ ଆସିଲେ। କିନ୍ତୁ ଆମେ ଆଜିର ଏପିସୋଡ ୱାଇଣ୍ଡ ଅପ୍ କରିବା କୋଉଟେ ଆପଣଙ୍କ ଫିଲ୍ମର କୋଉଟେ ଡ୍ୟାନ୍ସ ନମ୍ବର ଗୀତରୁ। କୋଉ ଗୀତଟା ହବ ସେଟା?
ଡାନ୍ସ ନମ୍ବର ଗୀତ ରହିଛି ଆମର ଫେଭରେଟ ଗୀତ।
ଆରେ।